ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରିକି, ପୂଜା ପାଠ ସାରିକି ଆସିଲା ବେଳକୁ ଆରେ ରୋଷେଇ ଘରେ କ'ଣ ଖାଇବା ରେଡ଼ି। କିଏ ରୋଷେଇ କଲା? କିଏ ରୋଷେଇ କଲା? ହଁ, ସ୍ୱାମୀ ମୋ ପାଇଁ ରୋଷେଇ କରିକି ରହିଛନ୍ତି। ଏଇଆ ଭାବୁଛନ୍ତି କି? ନାଇଁ ମ, ଆମର ସେ ଭାଗ୍ୟ କାହିଁ? ଆମ ପାଇଁ କିଏ ସକାଳୁ ସକାଳୁ ଗରମ ଗରମ ରୋଷେଇ କରିକି ଖାଇବାକୁ ଦେବ? କେବଳ କେବଳ ଅନଲି ଅନ୍ ମା ଦେବ, ଆଉ କେହି ବି ନୁହଁ। ଶୀତ ବେଳ ଆସିଲେ ସେଇ କଥା ହିଁ ମନେ ପଡ଼େ। ଆମର ହାତ ଧୁଆ କିମ୍ବା ଗାଧୋଇବା ପାଇଁ ବହୁତ କଷ୍ଟ ଲାଗେ, କାରଣ ଶୀତ ଲାଗେ। ମା ବାରମ୍ବାର ଯାଇ କହୁଥିବ, ଯା ହାତ ଧୋଇକି ବସିବୁ, ଖାଇବୁ ଖାଇବୁ, କିନ୍ତୁ ଆମେ ଶୁଣିବା ପାଇଁ ନାହିଁ, କାରଣ ଶୀତ ଲାଗୁଛି ପରା। ସକାଳୁ ଆସିକି ରୋଷେଇ ଘରେ କ୍ରିଶୁ ମୋର ସବୁ ଜିନିଷପତ୍ର ଫୋପଡ଼ା ଫୋପଡ଼ି କଲାଣି। ସକାଳେ ଧୂପ ଦେବା ପୂର୍ବରୁ ଯେହେତୁ ସମୟ ହେଇଯାଇଥିଲା, ପିଠଉ ଥିଲା ଆଉ ଆଳୁ ମଟର ସିଝା ଥିଲା, ତାକୁ ସାଙ୍ଗେ ସାଙ୍ଗେ ଛୁଙ୍କ ପକେଇକି ଇଟଲି ଟିକେ ବସେଇ ଦେଇଥିଲି। ସମୟ ବହୁତ ହେଇଗଲାଣି, ଆମେ ତ ଯାହା ଖାଇବୁ ଖାଇବୁ, ଛୁଆଟା ସକାଳୁ କିଛି ଖାଇନି। ଆଉ ଏମିତିରେ ମଧ୍ୟ ମୋତେ ଭୋକ ଲାଗିଲାଣି। ହବି ସକାଳୁ ଚା ବିସ୍କୁଟ ଟିକେ ଖାଇକି ସେ ମାର୍କେଟ ଆଡ଼େ ଯାଇଛନ୍ତି। ଆମେ ରହିଲୁ ମା ଝିଅ। ପରେ ରୋଷେଇ ଘରକୁ ପଶିଲି, ଖାଇବା ରେଡ଼ି ହେଇଯାଇଛି। ମାନେ ତା ପୂର୍ବରୁ, ଧୂପ ଦେବା ପୂର୍ବରୁ ମୁଁ ଖାଇବା ରେଡ଼ି କରିଥିଲି। ଆଉ ଆସିକି ଖାଇବା ପାଇଁ ମୋତେ ଟିକେ ସହଜ ହେଇଗଲା। ସାଙ୍ଗେ ସାଙ୍ଗେ ଟିକେ ଅଣ୍ଡା ଆମଲେଟ୍ କଲି, କାରଣ ଆମର ନନଭେଜ୍ ପାଳି ପଡ଼ିଲେ ଅଣ୍ଡା ଆମଲେଟ୍ ନିହାତି ଟିକେ ହେବ, କାରଣ ଗରମ ଗରମ ଟିକେ ଅଣ୍ଡା ଆମଲେଟ୍ ଆମ ଦୁଇ ଜଣ ଯାକ ବି ପସନ୍ଦ ଲାଗେ। ଆଉ ଝିଅ ଆଗରୁ ଅଣ୍ଡା ଖାଇନି, ଏବେ ଟିକେ ଟିକେ କାହିଁକି ଏମିତି ଖାଉଛି। ଖାଇସାରିକି ଉଠିଲା ବେଳକୁ ହବି ଆସିକି ମାଛ ହାତରେ ଧରେଇଦେଲେ। ତା ସହିତ ମାଛ କହିଲେ ଟିକେ ବେସର କରିବୁ ଆଉ ଗରମ ଭାତରେ ଖାଇବା। ମୁଁ କହିଲି ଠିକ୍ ଅଛି। ଚଟାପଟ ମୁଁ ଯାଇଥିଲି ମାଛ ବେସର ଟିକେ କରିବା ପାଇଁ। ୟା ଭିତରେ ମାଛ ତ ଖାଇବ ଖାଇବ, ଏଇସବୁ ରୋଷେଇ ଘର ଧୁଆ ଧୁଆ ଭାରି ଝଞ୍ଝଟ। ତର ତର ହୋଇ ମାଛଟା ଆଗ ମୁଁ କରିଦେଇଥିଲି, କାରଣ ତା ପୂର୍ବରୁ ଅଣ୍ଡା ଆମଲେଟ୍ କରିଥିଲି, ଯେହେତୁ ଆମିଷ ହେଇଥିଲା। ତାପରେ ମାଛ କରିକି ଧୁଆ ଧୁଇ କରିକି ମୁଁ ପରେ ଭାତ ବସେଇ ଦେଇଥିଲି। ଭାତ ବସେଇଲା ବେଳକୁ ପ୍ରାୟ 11:30 ହେଇଗଲାଣି। ମୁଁ ଏଇ ଆମିଷ କରି କରି ମୋତେ ବିରକ୍ତ ଲାଗିଲାଣି। ଆଉ ଏଠି ଟିକେ ମାଛ ଛେଚା ପାଇଁ ଟିକେ ରସୁଣ ଲଙ୍କା ଆଉ ମାଛ ଟିକେ ରଖିନେଇଛି, ତାକୁ ଟିକେ ଛେଚା ବନେଇବି। ଆଜି ପ୍ରଥମ ଥର ପାଇଁ ମୁଁ ଛେଚା ଖାଉଛି ଆଉ ଛେଚା ମଧ୍ୟ ବନେଇଥିଲି। ଆଉ ମୋତେ ଟିକେ କାହିଁକି ମାଛଟା ରାଗ ଲାଗିଲାଣି, କାରଣ ଝିଅ ରାଗ ଖାଇବନି, ସେଇଥିପାଇଁ ମୁଁ ଟିକେ କମ୍ କରିଥିଲି ରାଗ। ତାପରେ ଟିକେ କଞ୍ଚା ଲଙ୍କା ଚକଟି ଦେଇକି ଆଜି ଭାତ ବହୁତ ବଢ଼ିଆ ଟେଷ୍ଟ ହେଲା, କାରଣ ମାଛ ଛେଚା ପ୍ରଥମ ଥର ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ଝିଅକୁ ଖୁଆଇକି ସେ ବର୍ତ୍ତମାନ ଖେଳୁଛି। ଆଜି ଶୋଇନି, କାରଣ କେଜାଣି ଦିନେ ଦିନେ ସେ ଏମିତି କରେ। ତାକୁ ଆଣିକି ଶୁଆଇବି।